ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଜାରି ହେଲା ଫାଇନାଲ୍ ଫେଜ୍ର ମଡ୍ୟୁଲର ଲିଙ୍କ୍ ଗୁଡ଼ିକ। ତେଣୁ ଆପଣମାନେ ସେ ଅନୁସାରେ ପ୍ରସ୍ତୁତ ରୁହନ୍ତୁ। CRC ବନ୍ଧୁମାନେ ଆପଣମାନଙ୍କ ପାଖକୁ ଏ ଲିଙ୍କ୍ ଗୁଡ଼ିକ ପଠାଇବେ। ଆପଣମାନେ ଲିଙ୍କ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଲିଙ୍କ୍ଟି ଅଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଯାହାକି NEP 2020ରେ କ୍ଲାସ୍ 6, 7, 8ରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଅଛି। ତା ଉପରେ ପର୍ଯ୍ୟବସିତ 16 ମଡ୍ୟୁଲଟି ବା 16 କୋର୍ସଟି ଏବଂ 17 କୋର୍ସଟି ହେଉଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଯେଉଁ କୋଭିଡ଼-19 ବର୍ତ୍ତମାନ ବା ଯେଉଁ କୋଭିଡ଼ ଚାଲିଛି ଯାହା, ତେଣୁ ସେ ସମୟରେ ବିଦ୍ୟାଳୟରେ କିପରି ଶିକ୍ଷା ବା ଅନଲାଇନ୍ ଶିକ୍ଷା କିପରି ଦିଆଯିବ, ତାକୁ ସବୁ ସାମ୍ନା କରିବା ପାଇଁ କ'ଣ ପ୍ରସ୍ତୁତି, କିପରି ପ୍ରସ୍ତୁତି ହେବା ଦରକାର, ସେ ବିଷୟରେ ଅଛି। ଶେଷ ମଡ୍ୟୁଲ୍ ବା ଟ୍ରେନିଂଟିର ଶେଷ ମଡ୍ୟୁଲ୍ ଅଛି ମଡ୍ୟୁଲ୍ 18, ପୋକ୍ସୋ ଆଇନ 2012। ପୋକ୍ସୋ ଆଇନ ଆପଣମାନେ ଜାଣିଛନ୍ତି, ଚାଇଲ୍ଡ ଆବ୍ୟୁଜ୍ ଯେଉଁ ସ୍କୁଲରେ ବା କୌଣସି ଅଫିସ୍ କାର୍ଯ୍ୟାଳୟରେ ହେଉଛି, ସେଥିପାଇଁ କ'ଣ କ'ଣ ପ୍ରତିକାର, କ'ଣ ଆଇନ ଅଛି, ପୋକ୍ସୋ ଆଇନ କ'ଣ, ସେ ବିଷୟରେ ସବିଶେଷ ଆପଣ ଏ ଟ୍ରେନିଂଟିରୁ ଜାଣିପାରିବେ। ତେଣୁ ଏ ଯେଉଁ ଭିଡ଼ିଓଟି ଲିଙ୍କ୍ ଗୁଡ଼ିକ ଅଛି, ଏଥିରୁ ଆପଣ ପାଇପାରିବେ ନାହିଁ। ଏ ଲିଙ୍କ୍ ଗୁଡ଼ିକ ଅଲରେଡ଼ି ପିକ୍ଚର ବା ଇମେଜ୍ ହିସାବରେ ଅଛି। ତେଣୁ ଆପଣମାନଙ୍କୁ ଯେଉଁ CRC ବନ୍ଧୁ ପଠାଇବେ, ସେଇ CRC ବନ୍ଧୁଙ୍କର ଲିଙ୍କରୁ ଆପଣମାନେ ଡାଇରେକ୍ଟ ଯିବେ ଏବଂ ନିହାତି ଭାବରେ ଟ୍ରେନିଂ ନେବେ ଏବଂ ଟ୍ରେନିଂର ସାର୍ଟିଫିକେଟ୍ ଗୁଡ଼ିକ ଆପଣ ଡାଉନଲୋଡ଼୍ କରି ରଖନ୍ତୁ। କାରଣ ତାପରେ ଆପଣମାନେ ମନେ ରଖନ୍ତୁ, 16ରୁ 31 ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନଙ୍କର କିଛି ମିସ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ଅବସର ମିଳିବ, ତେଣୁ ସେମାନେ କରିବେ। ତେଣୁ ଇଏ ତିନୋଟି ମଡ୍ୟୁଲ୍ ଆପଣ ନିହାତି ଭାବରେ ଦେଖନ୍ତୁ ଏବଂ ଏହାର ଟ୍ରେନିଂଟି ନେଇଯାଆନ୍ତୁ। ଠିକ୍ ଅଛି, thank you.